ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି ଆପଣଙ୍କର। ବ୍ୟାକ୍ ଟୁ ବ୍ୟାକ୍ ଯେମିତି ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ଆସୁଛି, ତ ପୁଣି ଥରେ ଆପଣଙ୍କର ଦେଖନ୍ତୁ ବହୁତ ସାରା ଶିକ୍ଷକ ନିଯୁକ୍ତି ଆପଣଙ୍କର ଆସିବାକୁ ଯାଉଛି। ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା PGT ପୋଷ୍ଟ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏହା ସହିତ ଅଷ୍ଟମ ବେତନ କମିଶନ ଆଜି ଘୋଷଣା ହେବାର ଚର୍ଚ୍ଚା, କାରଣ ଆପଣମାନେ ଜାଣନ୍ତି ଆଜି ବଜେଟ୍ ଅଧିବେଶନ ଅଛି। ଏବଂ ସବୁଠାରୁ ବଡ଼ କଥା, ପଦୋନ୍ନତି ଅଦାଲତ ଫେବୃଆରୀ 1 ତାରିଖ, 2 ତାରିଖ ଆଉ 3 ତାରିଖ ଅଛି। ଟୋଟାଲ୍ ଆପଣଙ୍କର 1326ଟି ଆବେଦନ ପତ୍ର ହୋଇଛି, ସେ ବିଷୟରେ ଆମେ ଆଲୋଚନା କରିବା। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ସମସ୍ତେ ସକାଳର ଖବରରେ ଆଜିର ଏଡିସନରେ ଦେଖିପାରିବେ, 106 ମାଧ୍ୟମିକ ସ୍କୁଲରେ ଖୋଲିବ ଦ୍ୱାଦଶ ଶ୍ରେଣୀ, ଅର୍ଥାତ୍ +2 ସ୍କୁଲ ଆପଣଙ୍କର ଯାହାକି ଯେଉଁ ସେକେଣ୍ଡାରୀ ସ୍କୁଲରେ +2 ଖୋଲୁଛି, ଯେଉଁଥିରେ କି ଆସନ୍ତା ଶିକ୍ଷାବର୍ଷରୁ ହାଇସ୍କୁଲ କ୍ୟାମ୍ପସରେ ଖୋଲିବ ଦ୍ୱାଦଶ ଶ୍ରେଣୀ, 106 ଉଚ୍ଚ ବିଦ୍ୟାଳୟରେ ଚାଲିବ ଜୁନିୟର କଲେଜ। ମୁଁ ଆପଣଙ୍କ ପୂର୍ବରୁ ବି କହିଥିଲି ଯେ +2 କଲେଜ ଆସି ଆପଣଙ୍କର ଯାହାକି ହାଇସ୍କୁଲରେ ମର୍ଜ ହେଉଛି, ତେଣୁ ବହୁତ ସାରା ଶିକ୍ଷକ ନିଯୁକ୍ତି ଆସିବ। ଏ ନେଇ ଚିଠା ଗାଇଡ଼ଲାଇନ୍ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପ୍ରସ୍ତୁତ କରିଛି। ଉଚ୍ଚ ମାଧ୍ୟମିକ ସ୍କୁଲକୁ ଉନ୍ନତି ହୋଇଥିବା 106 ହାଇସ୍କୁଲରେ ଏହା କାର୍ଯ୍ୟକାରୀ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଖକୁ ଅନୁମୋଦନ ପାଇଁ ପଠାଯାଇଛି। ଅର୍ଥାତ୍ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପାଖକୁ 106ଟି ହାଇସ୍କୁଲକୁ ଯାହାକି +2 ମିଶାଇବା ପାଇଁ ବର୍ତ୍ତମାନ ସମୟରେ ଅନୁମୋଦନ ହୋଇସାରିଛି SME department ବା School and Mass Education Department ପାଖକୁ। ଉନ୍ନୀତ ଉଚ୍ଚ ମାଧ୍ୟମିକ ସ୍କୁଲ ମଧ୍ୟରୁ ଛଅଟି ବିଦ୍ୟାଳୟରେ ବିଜ୍ଞାନ ଓ କଳା ପଢ଼ାଯିବାକୁ ଥିଲାବେଳେ ଅବଶିଷ୍ଟରେ ଛାତ୍ରଛାତ୍ରୀ କେବଳ କଳା +2 ଅଧ୍ୟାପକ କରିବେ। ଏବଂ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ହିଁ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପଦବୀ ଦିଆଯିବ। ଅର୍ଥାତ୍ ଯେଉଁମାନେ କ୍ଲାସ୍ ଆପଣଙ୍କର ଜାଣନ୍ତି 9, 10 ବା ହାଇସ୍କୁଲରେ ହେଡ୍ ଟିଚର ଥିଲେ, ସେମାନେ ହିଁ ପ୍ରିନ୍ସିପାଲ ଭୂମିକା ଯାହାକି ଆପଣଙ୍କର ନିଭେଇବେ। ଏବଂ ଯଦି ଦେଖିବେ, ଯୁକ୍ତ ଦୁଇରେ ବଢ଼ିବ ଆଉ 13,500 ସିଟ୍। ଅଧ୍ୟକ୍ଷ ଦାୟିତ୍ୱ ବହନ କରିବେ ସମ୍ପୃକ୍ତ ସ୍କୁଲ ପ୍ରଧାନ ଶିକ୍ଷକ। ଉନ୍ନୀତ ସ୍କୁଲ ଯେଉଁ ଆପଣଙ୍କର ଆସିବ, ଯେଉଁଥିରେ 642, 650 ପାଖାପାଖି ଆପଣଙ୍କର PGT ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ଆସୁଛି। ଏବଂ ଏଠି କ୍ଲିଅରଲି ଆପଣଙ୍କର ମେନସନ୍ କରାଯାଇଛି, ଦେଖନ୍ତୁ, +2ରେ ଆଉ 31,568 ସିଟ୍ ବଢ଼ିବ। ପ୍ରତ୍ୟେକ ସ୍କୁଲରେ କଳା ପାଇଁ ଛଅଟି PGT, ବିଜ୍ଞାନ ପାଇଁ ଆପଣଙ୍କର ସାତଟି PGT ଏବଂ ରାଜ୍ୟରେ ନୂଆ 642ଟି PGT ନିଯୁକ୍ତି ପାଇବେ। ତେବେ ସମ୍ପୃକ୍ତ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଯିଏକି ରହିଛନ୍ତି ରଘୁରାମ ଆୟାର କହିଛନ୍ତି ଯେ ବଲାଙ୍ଗୀରରେ ଛଅଟି ହାଇସ୍କୁଲ +2କୁ ଉନ୍ନତି କଲା ପରେ ଦେବଗଡ଼ରେ ଚାରୋଟି, ଗଞ୍ଜାମରେ ଆଠଟି, କଳାହାଣ୍ଡିରେ ସାତଟି, ଏମିତି ଆପଣଙ୍କର ସ୍କୁଲ ମର୍ଜ ହେଉଛି ଏବଂ 642ଟି PGT ପୋଷ୍ଟ ଆସିବ। ମୁଁ ପୂର୍ବରୁ ବି କହିଥିଲି, PGT ପଦବୀ ବହୁତ ଆସିବ। ଏହା ସହିତ ଆପଣଙ୍କର ଯଦି ଦେଖିବେ, ଦେଖନ୍ତୁ, ଅଷ୍ଟମ ବେତନ ଆୟୋଗ ଘୋଷଣା ଆଜି ହେବାର ସମ୍ଭାବନା ବହୁତ ଅଧିକା। ଜାଣନ୍ତି, ରାଜ୍ୟରେ ନୂଆଦିଲ୍ଲୀ, 31/1 ସରକାରୀ କର୍ମଚାରୀଙ୍କୁ ମଧ୍ୟ ବଜେଟରୁ ବଡ଼ ଆସାମୀ ରହିଛି। ସରକାରୀ କର୍ମଚାରୀ ଦୀର୍ଘ ସମୟରୁ ଅଷ୍ଟମ ବେତନ ଦାବି କରି ଆସୁଛନ୍ତି। କୁହାଯାଇଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଅଷ୍ଟମ ବେତନ ଆୟୋଗ ଆଣିବାକୁ ଘୋଷଣା କରିପାରନ୍ତି। ସମ୍ପ୍ରତି ଦେଶରେ ସପ୍ତମ ବେତନ ଜରିଆରେ ସରକାରୀ କର୍ମଚାରୀଙ୍କୁ ଦରମା ଦିଆଯାଉଛି। ଯଦି ସରକାର ଅଷ୍ଟମ ବେତନ ଆୟୋଗ ଘୋଷଣା କରନ୍ତି, ତେବେ ସରକାରୀ କର୍ମଚାରୀଙ୍କର ବେତନ ବୃଦ୍ଧି ଘଟିବ। ଏମିତି ହେଲେ ନିମ୍ନ ସ୍ତରରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ସରକାରୀ ଅଧିକାରୀଙ୍କର ନୂଆ ଦରମା ତଥା ବର୍ଦ୍ଧିତ ଦରମା ଲାଗୁ ହେବ, ଏଠି କ୍ଲିଅରଲି କୁହାଯାଇଛି। ଏବଂ ଏପର୍ଯ୍ୟନ୍ତ ପଞ୍ଚମ, ଷଷ୍ଠ, ସପ୍ତମ ବେତନ ଆୟୋଗ ଲାଗୁ ହୋଇଛି। ଆଶା କରାଯାଇଛି 2023ରେ ଅଷ୍ଟମ ଆୟୋଗ ସ୍ଥାପନ କରାଯିବ। ପ୍ରତି 10 ବର୍ଷ ଥରେ ଆପଣମାନେ ଜାଣନ୍ତି ଯେଉଁ ଆପଣଙ୍କର CPG ବା ଆପଣଙ୍କର ଯାହାକୁ କହୁଛନ୍ତି ଯେଉଁ ବସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣଙ୍କର ପେ କମିଶନ ଲାଗୁ ହେବ ଏବଂ ବହୁତ ସାରା ଦରମା ବୃଦ୍ଧିକୁ ନେଇ ଚର୍ଚ୍ଚା। ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସ ଭିଡ଼ିଓ ମଧ୍ୟ ଦେବି। ତାପରେ ଦେଖନ୍ତୁ, ଆଜିଠୁ ପଦୋନ୍ନତି ଅଦାଲତ, ଆସିଛି 1326 ଆବେଦନପତ୍ର। 31/1 ରାଜ୍ୟ ସରକାରଙ୍କର କର୍ମଚାରୀଙ୍କର ପଦୋନ୍ନତି ସମ୍ପର୍କିତ ଅଭିଯୋଗର ଶୁଣାଣି ଲାଗି ଫେବୃଆରୀ 1ରୁ 3 ତାରିଖ ପର୍ଯ୍ୟନ୍ତ ଅଦାଲତ ଅନୁଷ୍ଠିତ ହେଉଛି। ଏବଂ ପଦୋନ୍ନତି ଉନ୍ନତ ଆପଣଙ୍କର ହେଲା ପରେ ଯେଉଁମାନେ ପଦୋନ୍ନତି ପାଇନଥିଲେ, ପୁଣି ଆପଣଙ୍କର ବହୁତ ସାରା ନୂଆ ରିକ୍ରୁଟମେଣ୍ଟ ସୁଯୋଗ ସୃଷ୍ଟି ହେବ। ଏହା ସହିତ ମୁଁ ଆପଣଙ୍କୁ କହିଛି ଯେ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ନିର୍ବାଚନ ପୂର୍ବରୁ ଯେମିତି ଦରମା ବୃଦ୍ଧି ହେଉଛି ବା ଆପଣଙ୍କର ରିକ୍ରୁଟମେଣ୍ଟ ସୃଷ୍ଟି ହେଉଛି, ସେମିତି ହିଁ ବ୍ୟାକ୍ ଟୁ ବ୍ୟାକ୍ ଚାଲିବ। ତ ବର୍ତ୍ତମାନ ସମୟରେ PGT ଆଶାୟୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ଥିଲା, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।